ଆଜି ପାଳିତ ହେବ ମା ଶ୍ୟାମାକାଳୀଙ୍କ ପୂଜା। ଏଥିପାଇଁ ପଲ୍ଲୀରୁ ସହର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପ ସଜେଇ ହୋଇଛି। ମା କାଳୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡ, ବିଜିପୁର, ଆମ୍ବପୁଆ ଆଦି କାଳୀ ମନ୍ଦିରରେ ପୂଜା ଚାଲିଥିବା ବେଳେ ଖୋଡ଼ାସିଂ, ଆଙ୍କୁଲି, ଗୋସାଣୀ ନୂଆଗାଁ, ବଡ଼ବଜାର, କୋଟପେଟା ଛକ ପୂଜା ମଣ୍ଡପରେ ମାଙ୍କର ପୂଜା ଆରମ୍ଭ ହୋଇଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ପ୍ରକାଶ, ଆଜି ରହିଛି ମା ଶ୍ୟାମାକାଳୀଙ୍କ ପୂଜା ଏବଂ କେମିତି ଦେଖୁଛନ୍ତି ଆପଣ ବ୍ରହ୍ମପୁର ସହରରେ ପୂଜାର ପ୍ରସ୍ତୁତି?
ନିଶ୍ଚିତ ଦେଖନ୍ତୁ ପ୍ରିୟଙ୍କା, ଆମେ କହିପାରିବା ଯେ ପୁଣି ଥରେ ସେଇ ଉତ୍ସବ ମୁଖର ପରିବେଶ, ପୁଣି ଥରେ ସେଇ ଆଧ୍ୟାତ୍ମିକ ପରିବେଶ। ଏଥିପାଇଁ ଆମେ କହୁଛେ ଯେ ଯେମିତିକି ପୂର୍ବରୁ ଆମେ ଦେଖିଲେ ମା ଦୁର୍ଗାଙ୍କର ଶାରଦୀୟ ପୂଜା ଅନୁଷ୍ଠିତ ହୋଇଥିଲା, ପରେ ପରେ ମା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇଥିଲା, ଆଉ ଏବେ ମା ଶ୍ୟାମାକାଳୀଙ୍କର ପୂଜା। ଏଥିପାଇଁ ଆମେ ଦେଖୁଛେ ଯେ ବିଭିନ୍ନ ମନ୍ଦିର କଥା ଯଦି କହିବା, ମା କାଳୀଙ୍କର ମନ୍ଦିର, ସେଠି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଚାଲିଛି। ଆଉ ଏହା ସହିତ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ମାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଛି। ଯେମିତିକି ଆମେ ଦେଖୁଛେ ଖଡ଼ାସିଂ କଥା ଆମେ ଯଦି କହିବା, ସେ ଖଡ଼ାସିଂ ଛକରେ, ଆପଣଙ୍କର ବିଜୁପୁର ଛକରେ, ଗୋସାନୁଆ ଗାଁ ଛକରେ ମାଙ୍କର ପୂଜା ମଣ୍ଡପରେ ମାଙ୍କର ପୂଜା ଆରମ୍ଭ ହୋଇଛି। କୋଟପେଟା ଛକରେ ମଧ୍ୟ ହୋଇଛି। ସେମିତି ବ୍ରହ୍ମାନଗରର ଆଉ ବଡ଼ଖେମୁଣ୍ଡି ସାହି, ସେଠି ମଧ୍ୟ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆରମ୍ଭ କରାଯାଉଛି। ପୂଜା ମଣ୍ଡପରେ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଛି। ଯେମିତିକି ବ୍ରହ୍ମପୁର ସହରରେ ଆମେ ଦେଖୁଛେ ଶାରଦୀୟ ଉତ୍ସବ ଅବସରରେ ଯେମିତି ମା ଦୁର୍ଗାଙ୍କର ଦୀର୍ଘ ବର୍ଷ ଧରି ପ୍ରତିବର୍ଷ ପୂଜା ହେଉଛି, ଠିକ୍ ସେପରି ବିଭିନ୍ନ ସ୍ଥାନରେ ମାଙ୍କର ମୃଣ୍ମୟ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଉଛି, କରାଯାଇକି ମାଙ୍କର ମଧ୍ୟ ପୂଜା କରାଯାଉଛି ପୂଜା ମଣ୍ଡପରେ। ତ ଏଠି ପଚାରିବା, ପୂଜାରୀଙ୍କୁ ପଚାରିବା, କେମିତି ଆଜି ଦିନ ତମାମ କେମିତି ରହିବ ମାଙ୍କର ଆଜି ପୂଜା?
ଆଜି ସକାଳୁ ଭୋରୁ ମାଙ୍କର ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ମାଙ୍କର ସ୍ନାନ ଅବକାଶ ନୀତି, ତାପରେ ଶୃଙ୍ଗାର ଆଳତି, ତାପରେ ବର୍ତ୍ତମାନ ଭକ୍ତଙ୍କର ଦୈନିକ ପୂଜା ଚାଲିଛି। କିଛି ସମୟ ପରେ ଆମର ମାଙ୍କର ଯେଉଁ ପୀଠ ଶ୍ୟାମାକାଳୀ ପୂଜା ଚାଲିଛି, ତାର ଆମର ପୁରୋହିତମାନେ ଆସିବେ। ଆସିଲା ପରେ ସେମାନଙ୍କ ଗ୍ରହ ପୂଜା, ସୂର୍ଯ୍ୟମଣ୍ଡଳ ପୂଜା ବାକି ସବୁ ହେଇକି ସନ୍ଧ୍ୟାରେ ହୋମ ହେବ।
ସନ୍ଧ୍ୟାରେ ହୋମ ହେବ। ବିଶେଷ କରି ଆମେ ଯେମିତି ଦେଖୁଛେ ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ମାଙ୍କର ପୂଜା।
ସନ୍ଧ୍ୟାରେ ହୋମ ହେଉଛି, ରାତିରେ ଯେତିକି ଲୋକ ଅଛନ୍ତି ପ୍ରସାଦ ସେବନ କରୁଛନ୍ତି। ଆଉ ଝୁଣା ଫୁଣା ଇଏ ହେଇକିରି ଟିକେ ବହୁତ ଲୋକ ଜମା ହେଇଥାଉଛନ୍ତି ଏଠାରେ।
ପୀଠରେ ଯେମିତି ମାଙ୍କର ପୂଜା ଆଜି ସକାଳୁ ଆରମ୍ଭ ହେଇଯାଉଛି, ସେମିତି ପୂଜା ମଣ୍ଡପରେ ମୃଣ୍ମୟ ମୂର୍ତ୍ତି ଯୋଉ ସ୍ଥାପନ କରାଯାଇଛି ବ୍ରହ୍ମପୁର ସହର ବିଭିନ୍ନ ପୂଜା ମଣ୍ଡପରେ, ସେଠି କଣ ବିଳମ୍ବିତ ରାତିରେ ପୂଜା ହବ ନା ଆଜି ସନ୍ଧ୍ୟାରୁ ଆରମ୍ଭ ହବ ସେଠି?
ନାଇଁ, ସନ୍ଧ୍ୟାରେ ଆଗ ଆମର ଏଠି ହେଉଛି। ସନ୍ଧ୍ୟା ବିଳମ୍ବିତ ରାତିରେ ହଉନି। ଆମର ରାତିରେ ସରିଲା ବେଳକୁ 11 ଘଣ୍ଟା ରାତି ହେଇଯାଉଛି। ପ୍ରସାଦ ସେବନ ସବୁ ସରିଲା ବେଳକୁ 12 ଘଣ୍ଟା ରାତି ହେଇଯାଉଛି।
ତ ଆମେ ଦେଖୁଛେ ଯେ ଯେମିତିକି ଆପଣଙ୍କର ପ୍ରିୟଙ୍କା, ଆମେ କହିପାରିବା ଯେ ଦୀପାବଳିକୁ ନେଇକି ବି ଯୋଉ ଗୋଟେ ଦ୍ୱନ୍ଦ୍ୱ ହେଇଥିଲା ରହିଥିଲା, ତାହା ମଧ୍ୟ ଦୂର ହେଇଛି। ଆସନ୍ତାକାଲି ସମସ୍ତେ ଦୀପାବଳି ପର୍ବ, ଆଲୋକର ପର୍ବ ଦୀପାବଳିକୁ ପାଳନ କରିବେ। ଆଉ ଏହା ସହିତ ପିତୃପୁରୁଷ ଉଦ୍ଦେଶ୍ୟରେ ଯେମିତିକି ଆମର ଗୋଟେ ପରମ୍ପରା ରହିଛି, କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ତାଙ୍କୁ ଦେଖାଇବାର ସେଇ ପରମ୍ପରା ମଧ୍ୟ ରହିଛି।
ବଡ଼ ବଡ଼ୁଆ ଡାକିବେ ଏବଂ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପୁରା ଓଡ଼ିଶା କଥା କହିବା ଯଦି, ସବୁଠି ଶ୍ୟାମାକାଳୀ ମାଙ୍କର ପୂଜା ପାଇଁ ବର୍ତ୍ତମାନ ସମସ୍ତେ ଚଳଚଞ୍ଚଳ।
ଆସନ୍ତାକାଲି ସେସବୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।